ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରିର ମାଘ ସପ୍ତମୀ ମେଳାରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବୁଲିବା ପୁରା ଖଣ୍ଡଗିରି ମେଳା। Let's go. ଏଇ ଦିନଟିକୁ ଖଣ୍ଡଗିରିବାସୀମାନେ, I mean ଭୁବନେଶ୍ୱରବାସୀମାନେ ଚାହିଁକିରି ବସିଥାନ୍ତି କେବେ ଖଣ୍ଡଗିରି ମେଳା ପଡ଼ିବ। ଆଉ ଏଠି ସବୁ ପ୍ରକାର ଜିନିଷ ମିଳିଯାଇଥାଏ ଆଉ ସମସ୍ତେ ବହୁତ ହି ଏନ୍ଜୟ କରନ୍ତି, ଛୋଟଠୁ ବଡ଼ ସମସ୍ତେ। ତ ଆମେ ବି ବହୁତ ସାରା ଏନ୍ଜୟ କଲୁ। ଚାଲନ୍ତୁ, ବୁଲି ବୁଲିକି ସବୁ ଜିନିଷ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଝିଅଟେ ନିଜର ପେଟ ପାଟଣା ପାଇଁ, ନିଜ ପରିବାର ପାଇଁ ସେ ନିଜ ଜୀବନକୁ ବାଜି ଲଗେଇକି ଦେଖନ୍ତୁ କେମିତି ସେ ଦଉଡ଼ି ଦ୍ୱାରା ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ଏସବୁ ଦେଖିଲେ ବହୁତ ଦୁଃଖ ଲାଗେ, କିନ୍ତୁ କ'ଣ କରାଯିବ? ପାଠ ପଢ଼ିବା, ଖେଳିବା ବୟସରେ ସେ ଛୁଆ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଜଣେ ଭଲ ପ୍ରବଚକ ଏଠି ପ୍ରବଚନ ଦେଉଥିଲେ। ବହୁତ ବଢ଼ିଆ ମାହୋଲ ଥିଲା।
ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କର ବଜାୟ ରଖିବେ ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସେ ସହାୟ ହେବେ। କାରଣ କରି କରାଇବା ଯାହାର ଏକମାତ୍ର କର, ତାଙ୍କରି ଚରଣେ ବନ୍ଦନା ଏହି ଅଧମ କାମ। ଆପଣଙ୍କୁ ଏଇଆ ଲାଗୁଛି ନା ଯେ ଆଜି ଏ ଆତ୍ମା ଅଛି, ଏ ଆତ୍ମା ଆଜି ଚାଲିଯିବ। ମରଣକୁ ଭୟ ନ କର, ଧର ଅଭୟ ପାଦ, ଭୁଞ୍ଜିବ ସକଳ ବିଷାଦ ହୃଦୟ।
ଏଇଠି ଗୋଟେ ଛୋଟ ହାଇଟ୍ର ଘୋଡ଼ାଟେ ଥିଲା ଆଉ ବହୁତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଘୋଡ଼ାଟି। ଦେଖନ୍ତୁ, ଇଭିନିଂ ଟାଇମ୍ରେ କେତେ ଭିଡ଼, ମାନେ ଏତେ ବହୁତ ହି ଭିଡ଼ ଥିଲା। ଆଉ ପୋଲିସ ଭାଇମାନେ, ସାର୍ ମାନେ ବହୁତ ଭଲ ବ୍ୟବସ୍ଥା କରିଥିଲେ। ସବୁଆଡ଼େ CCTV camera ବି ଲଗା ହେଇଥିଲା। ସମସ୍ତଙ୍କର ସେଫ୍ଟି ବେଶୀ କରି, ବିଶେଷ କରିକି ଲେଡ଼ିଜ୍ ମାନଙ୍କର ସେଫ୍ଟି ବି ପ୍ରାୟୋରିଟି ବେଶୀ ଦିଆଯାଇଥିଲା। ଆଉ କିଛି ପୋଲିସ ମାନେ ସାଧା ପୋଷାକରେ ବି ବୁଲୁଥିଲେ। ପ୍ରତ୍ୟେକ ବର୍ଷ ଲୋକମାନେ ଖଣ୍ଡଗିରି ମେଳାକୁ ଚାହିଁକି ବସିଥାନ୍ତି, କାହିଁକିନା ଏଠି ସବୁ ପ୍ରକାର ଜିନିଷ ମିଳିଯାଏ ଆଉ ସମସ୍ତେ ଖୁସିରେ କିଣାକିଣି କରିକି ଖାଇବା ପିଇବା କରିକି ଯାଆନ୍ତି।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।